ରାଗ ରାଗ କଞ୍ଚା ଲଙ୍କା ଚକଟା ସହିତ ଗରମ ଗରମ ମଟର ସିଝା ପାଣି, ତା ସହିତ ଏହି ଥଣ୍ଡା ପାଗ, ଘରେ ବନାନ୍ତୁ ଏହି ହେଲ୍ଦି ସୁପ୍। ନମସ୍କାର, ଶ୍ରୁତି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ସିଝା ସୁପ୍ ବନାଇ ଦେଖେଇବି। ଏଠି ମୁଁ 8 ଘଣ୍ଟା ପୂର୍ବରୁ କିଛି ବାଟୁଳା ଚଣାକୁ ବତୁରେଇ ନେଇଥିଲି। ବର୍ତ୍ତମାନ ସେଥିରେ ମୁଁ ପାଣି ବାହାର କରିନେଇଛି। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ବର୍ତ୍ତମାନ ୟାକୁ ଏବେ ଆମେ ସିଝେଇ ନେବା। ତ ଏଠି ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଏଠି ଆମେ ଯେତିକି ଚଣା ନେଇଥିବା ତାର 5 ଭାଗ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ 5 ବାଉଲ ପାଣି ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଆଳୁ ପକାଇ ନେଲି ଏବଂ ବାଟୁଳି ଚଣାକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ କଭର୍ କରିନେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ପକାଇ ନେଲି 2 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଏଇଭଳି ଭାଜିଲା ପରେ ଏଠି ଜିରାର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ୟାକୁ ଏଇଭଳି ଗରମ ଅବସ୍ଥାରେ ହିଁ ୟାକୁ ଆମେ ହେମଦସ୍ତାରେ ପକାଇ ନେବା ଏବଂ ୟାକୁ ଆମେ କୁଟି ନେବା। ଜିରା ଏବଂ ଶୁଖିଲା ଲଙ୍କା ଏଇଭଳି ଗରମ ଥିଲାବେଳେ ଯଦି ଆପଣମାନେ ଛେଚି ନେବେ, ତାହେଲେ ଜଲ୍ଦି ମସଲାଟି ଆମର ରେଡ଼ି ହେଇଯାଇଥାଏ। ଏହି ମସଲାଟି ରେଡ଼ି ହେଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 2 ଚାମଚ ପାଖାପାଖି ତେନ୍ତୁଳି ନେଇଛି। ପାଣିରେ ମୁଁ ତେନ୍ତୁଳିକୁ 10 ମିନିଟ୍ ପୂର୍ବରୁ ବତୁରେଇ ନେଇଥିଲି। ଏବେ କ'ଣ କରିବା ନା, ୟାକୁ ଆମେ ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଏଇଭଳି ଭଲ ଭାବରେ ହାତରେ ୟାକୁ ଆମେ ଚକୁଟି ନେବା। ତେନ୍ତୁଳିକୁ ପାଣିରେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଥିବା ଚୋପାକୁ ଆମେ ବାହାର କରିନେବା। ବର୍ତ୍ତମାନ ଏଥିରେ ଆମେ ଆଉ ବଳକା ସବୁ ଜିନିଷ ଆଡ଼୍ କରିନେବା। ପ୍ରଥମେ ଏଥିରେ ମୁଁ ଅଧ ଚାମଚ ଲୁଣ ପକାଇ ନେଲି। ତା ସହିତ ଏଠି ମୁଁ କିଛି ବ୍ଲାକ୍ ସାଲ୍ଟ ମଧ୍ୟ ପକାଇ ନେଉଛି। ଲୁଣ ଏଇ ଜାଗାରେ କମ୍ ହିଁ ଦେବେ, କାହିଁକିନା ପୂର୍ବରୁ ଆମେ ମଟର ସିଝେଇଲା ଟାଇମ୍ରେ ଲୁଣ ଦେଇଥିଲେ। ତେଣୁ ଏଠି ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଲୁଣ ହିଁ ଦେବେ। ବର୍ତ୍ତମାନ ଏଥିରେ ମୁଁ ପୁଦିନା ପତ୍ର ପକାଇ ନେଲି। ଏଥିରେ ବି ପକାଇ ନେବା ଧନିଆ ପତ୍ର। ଏଥିରେ ଏବେ ମୁଁ ଅଧ ଚାମଚ ଚାଟ୍ ମସଲା ଏବଂ ଛେଚି ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାର ମସଲାକୁ ଦେଇଦେଉଛି। ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହି ଆମର ପାଣିଟା ରେଡ଼ି ହେଇଗଲା, ତେନ୍ତୁଳିର ପାଣି। ୟାକୁ ଏବେ ଆମେ ସାଇଡ଼୍ କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ପ୍ରେସର କୁକର୍ରେ ମଧ୍ୟ ହୁଇସିଲ୍ ପଳେଇଛି। ମୁଁ ଆକୁ ବାହାର କରିନେଲି ଏବେ। ଦେଖନ୍ତୁ, ଏଠି ଆମ ଚଣା ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ ବାହାର କରି ଚେକ୍ କରିନେଉଛି। ଦେଖନ୍ତୁ, ହାତରେ ଏଭଳି ଚିପିଲା ଦ୍ୱାରା ପୁରା ଭଲ ଭାବରେ ମେସ୍ ହେଇଯାଉଛି। ଦେଖିପାରୁଥିବେ, ପୁରା ମେଲ୍ଟ ହେଇଗଲା। ବର୍ତ୍ତମାନ ଏଠି ଆମ ଚଣା ରେଡ଼ି ହେଇଗଲା। ଚଣାକୁ ଆପଣମାନେ ଏଇଭଳି ଷ୍ଟେପ୍ରେ ହିଁ ସିଝେଇବେ, ବହୁତ ସମୟ ସିଝେଇବେନି। ବର୍ତ୍ତମାନ ଏହି ଆଳୁକୁ ବାହାର କରିନେବା ଏବଂ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଳୁକୁ ଆମେ ପୁରା ଖଣ୍ଡ ଖଣ୍ଡ କରିନେବା। ଏହି ରେସିପିରେ ଆଳୁ ବିଲକୁଲ ଅପସନ୍ ଅଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଖାଲି ମଟର ସିଝାରେ ମଧ୍ୟ ଏ ରେସିପିକୁ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଉଛି ଆଳୁକୁ ଚଣା ସହିତ। ତ ଏଇଭଳି ମିଶାଇ ନେଇଛି। ଏହା ପୁରା ଗରମ ଥିବା ଦରକାର। ଏହାକୁ ଆପଣମାନେ ଥଣ୍ଡା କରିବେନି, ଏଭଳି ଗରମ ହିଁ ଥିବ ଏହା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇଛି ଗୋଟେ ବାଉଲ୍। ସେଥିରେ ମୁଁ ଦେଇଦେଲି ଗୋଟେ କଞ୍ଚା ଲଙ୍କା, କିଛି ଆମ୍ବ କଷି ଅଦା। ଏଠି ଅଦାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅଦା ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଏଥିରେ ମୁଁ ବ୍ଲାକ୍ ସଲ୍ଟ ଟିକେ ପକାଇ ନେଲି। ଏବେ ଆମେ ହାତରେ ପୁରା ଭଲ ଭାବରେ ଏଇଭଳି କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ମନ୍ଥି ନେବା। ବର୍ତ୍ତମାନ ଏଥିରେ ମୁଁ କିଛି ଲେମ୍ବୁ ରସ ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଚଣାକୁ ପକାଇ ନେଉଛି। ଏହି ଥଣ୍ଡା ଥଣ୍ଡା ପାଗରେ ଏହି ସୁପ୍ଟିକୁ ଆପଣମାନେ ନିହାତି ବନାନ୍ତୁ। ଖାଇବାକୁ ଏହି ସୁପ୍ଟି ବହୁତ ଟେଷ୍ଟି ରହିଥାଏ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଏଥିରେ ମୁଁ ଚଣା ଏବଂ ଆଳୁର ସିଝା ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ତେନ୍ତୁଳିର ରସ ପକାଇ ନେଉଛି। ଦେଖନ୍ତୁ, ପୂର୍ବରୁ ଯେଉଁ ମିକ୍ସ କରି ରଖିଥିଲେ ତେନ୍ତୁଳି ପାଣି ମଧ୍ୟ ଏଥିରେ ମୁଁ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ କିଛି କାକୁଡ଼ି ପକାଇ ନେଉଛି। ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଆପଣ ଏହି ଷ୍ଟେପ୍ରେ ଟମାଟୋ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଏଠି ଲେମ୍ବୁ ପକାଇଛି ଏବଂ ତେନ୍ତୁଳି ରସ ମଧ୍ୟ ପକାଇଛି, ତେଣୁ ଏଠି ମୁଁ ଟମାଟୋକୁ ସ୍କିପ୍ କରିନେଉଛି। ଆପଣ କେଉଁ ମାତ୍ରାରେ ଖଟା ଖାଆନ୍ତି, ତାକୁ ଦେଖି ଏଠି ଆପଣମାନେ ପକାଇ ପାରିବେ।
ବର୍ତ୍ତମାନ ଏଥିରେ ମୁଁ କିଛି ବ୍ଲାକ୍ ପେପର ପାଉଡ଼ର ପକାଇ ନେଉଛି ବା ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଏଠି ଆମର ସୁପର ଟେଷ୍ଟି ହେଲ୍ଦି ସୁପ୍ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.